ନମସ୍କାର ବନ୍ଧୁଗଣ, ପୁଣି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ପଣା ସଂକ୍ରାନ୍ତି ବିଷୟରେ। ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହାକୁ ମହାବୀର ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବିଶେଷ ମହତ୍ତ୍ୱ ରହିଥାଏ। ପଣା ସଂକ୍ରାନ୍ତି ଦିନଠାରୁ ଆମର ନୂତନ ପାଞ୍ଜିର ଶୁଭାରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ପ୍ରତ୍ୟେକ ଓଡ଼ିଆ ପ୍ରାତଃ କାଳରୁ ଉଠି ଗାଧୋଇ ସଜବାଜ ହୋଇ ମନ୍ଦିର ଯାଇ ଏହି ଦିନ ଧୁମଧାମରେ ପାଳନ କରନ୍ତି। ଯେହେତୁ ଏହା ଓଡ଼ିଆମାନଙ୍କର ନୂତନ ବର୍ଷ, ତେଣୁ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, ସଜବାଜ ହୁଅନ୍ତି। ଯେହେତୁ ସଂକ୍ରାନ୍ତି, ତେଣୁ ଅଳତା ବିନ୍ଦି ଲଗାଇ ସଜବାଜ ହୋଇଥାନ୍ତି। ସମସ୍ତେ ମନ୍ଦିର ଯାଇ ସବୁ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ଘରେ ଘରେ ବିଭିନ୍ନ ସୁସ୍ୱାଦୁ ପଣାର ଆସର ଜମିଥାଏ। ବିଶେଷ କରି ଏହି ସମୟରେ ବେଲର ପରିମାଣ ଅଧିକ ମିଳୁଥିବାରୁ ବେଲପଣାର ଆଦର ଅଧିକ ଦେଖିବାକୁ ମିଳିଥାଏ। ପଣା ସଂକ୍ରାନ୍ତି ଦିନ ବେଲପଣା, ଛତୁଆ ପଣା ପ୍ରସ୍ତୁତ କରାଯାଏ। ବେଲପଣାରେ ବେଲ ରସ ସହିତ ବିଭିନ୍ନ ଫଳ ଯେମିତିକି କଦଳୀ, ନଡ଼ିଆ କୋରା, କଞ୍ଚା କିମ୍ବା ପାଚିଲା ଆମ୍ବ, ଛେନା, ଦହି, ଡାଳିମ୍ବ ଇତ୍ୟାଦି ପକାଇ ଗୁଡ଼, ଗୋଲମରିଚ ପାଉଡ଼ର ପକାଇ ଏହି ପଣା ପ୍ରସ୍ତୁତି କରାଯାଏ। ତା ସହିତ ଛତୁଆ ପଣା ମଧ୍ୟ ପଣା ସଂକ୍ରାନ୍ତିରେ ପ୍ରସ୍ତୁତ ହୋଇଥାଏ। ବୁଟ ଡାଲିର ଛତୁଆରେ ଗୁଡ଼, ବିଭିନ୍ନ ପ୍ରକାର ଫଳ ମୂଳ, କଦଳୀ, ନଡ଼ିଆ ସହିତ ପାଚିଲା ଆମ୍ବର ଖଣ୍ଡ, ଗୋଲମରିଚ ପାଉଡ଼ର ପକାଇ ସ୍ୱାଦିଷ୍ଟ ପଣା ପ୍ରସ୍ତୁତି ହୋଇଥାଏ। ଯେହେତୁ ବୈଶାଖ ମାସର ଆରମ୍ଭରେ ଅଧିକ ଖରା ଗରମ ବଢ଼ିବା ଆରମ୍ଭ ହୋଇଥାଏ, ସେଥିପାଇଁ ଶରୀରରେ ପାଣିର ତାପମାତ୍ରା ସଠିକ୍ ରଖିବା ପାଇଁ ପଣା ଏକ ଭଲ ମାଧ୍ୟମ ହୋଇଥାଏ। ବସୁଧା ମାତାଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଏହି ପଣାକୁ ପ୍ରଥମେ ସମସ୍ତ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ପ୍ରଥମେ ମନ୍ଦିରରେ, ଘରେ ଏବଂ ତୁଳସୀ ଚଉରାରେ ପଣାର ଭୋଗ ଅର୍ପଣ କରି ନିଜେ ସେବନ କରନ୍ତି। ଏହି ସଂକ୍ରାନ୍ତିର ବିଶେଷତା ଏହା ଯେ ଏହି ଦିନ ଘରେ ଥିବା ଚଉରା ମୂଳରେ ଗବ ଗଛର ବାଡ଼ି ପୋତା ଯାଇଥାଏ ଅଥବା ଛାମୁଣ୍ଡିଆ କରାଯାଇଥାଏ। ସେହି ଛାମୁଣ୍ଡିଆରେ ଶିଖା ସାହାଯ୍ୟରେ ଏକ ଠେକି ବା ମାଟିର ମାଠିଆଟିଏ ବନ୍ଧା ଯାଇଥାଏ। ସେହି ମାଟିର କଳସ ତଳରେ ଏକ ଛୋଟ ଛିଦ୍ର କରାଯାଇଥାଏ ଏବଂ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ କଳସରେ ଜଳ ଭରାଯାଇଥାଏ। ଏହାଦ୍ୱାରା ଜଳ କଳସରେ ଥିବା ଛିଦ୍ର ମାଧ୍ୟମରେ ତୁଳସୀ ଗଛ ଉପରେ ପଡ଼ିଥାଏ। ତୁଳସୀ ଚଉରା ଉପରେ ବନ୍ଧା ଯାଇଥିବା କଳସକୁ ବସନ୍ତ ଘଡ଼ି ବା ବସନ୍ତ ବଢ଼ା କୁହାଯାଏ। ବୈଶାଖ ମାସରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହାଫଳରେ ନଦୀ ପୋଖରୀରୁ ଜଳ ଶୁଖିଯାଇଥାଏ। ସେହି କାରଣରୁ ଚଉରା ମାଟିରେ ଥିବା ଜଳର ପରିମାଣ ମଧ୍ୟ କମ୍ ହୋଇଯାଇଥାଏ। ସେଥିପାଇଁ ତୁଳସୀ ଗଛ ଜଳର ଅଭାବରୁ ନାରାୟଣ ପାଇଯିବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ଚଉରାରୁ ତୁଳସୀ ଗଛ ନାରାୟଣ ପାଇଲେ ଅଶୁଭ ବୋଲି ମନାଯାଏ। ସେଥିପାଇଁ ତୁଳସୀ ଚଉରାଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ବସନ୍ତ ବଡ଼ା ବାନ୍ଧି ଜଳ ଏବଂ ପଣା ଦିଆଯାଏ। ଏହି ଦିନ ମହାବୀର ହନୁମାନଙ୍କର ଜୟନ୍ତୀ ଭାବରେ ପାଳନ କରାଯାଏ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଶ୍ରୀ ହନୁମାନ ହେଉଛନ୍ତି ସାହସ, ଶକ୍ତି, ସାମର୍ଥ୍ୟର ପ୍ରତୀକ। ତେଣୁ ଏହି ଦିନ ବିଭିନ୍ନ ଗାଁମାନଙ୍କରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁମାନେ ଏହି ଦିନ ହନୁମାନଙ୍କର ବିଶେଷ ପୂଜା କରି ରାମଙ୍କ ନାମ ଜପ କରନ୍ତି ଏବଂ ହନୁମାନ ଚାଳିଶାର ପାଠ କରନ୍ତି, ସେମାନଙ୍କୁ ହନୁମାନଙ୍କର କୃପା ମିଳିଥାଏ। ତା ସହିତ ଜୀବନରେ ସବୁ ଅଶୁଭ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଦଣ୍ଡଯାତ୍ରା ସଂକ୍ରାନ୍ତିର ଆଗରୁ ଆରମ୍ଭ ହୋଇସାରିଥାଏ। ଏହି ଯାତ୍ରାରେ ମାନସିକଧାରୀ ତଥା ଦଣ୍ଡୁଆମାନେ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଯାତ୍ରା ଆରମ୍ଭ କରିଥାନ୍ତି। ବିଷୁବ ସଂକ୍ରାନ୍ତି ଦିନ ଏହି ମନ୍ଦିରକୁ ଫେରି ନୀତିକାନ୍ତି ସହିତ ଯାତ୍ରାର ଉଦଯାପନ କରିଥାନ୍ତି। ଅତି ନିଷ୍ଠାର ସହିତ ଦଣ୍ଡୁଆମାନେ ଦଣ୍ଡ ନାଚ କରିବା ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଅଗ୍ନିଦଣ୍ଡ କରିଥାନ୍ତି। ଏହି ଦଣ୍ଡଯାତ୍ରାରେ ଉଭୟ ଭଗବାନ ଶିବ ଏବଂ ମା କାଳୀଙ୍କୁ ପୂଜା କରାଯାଏ। ସେହିପରି ଏହି ଦିନ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ହୋଇଥାଏ, ଯେଉଁଥିରେ ମାନସିକଧାରୀମାନେ ନିଜର ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲନ୍ତି। ତେଣୁ ସେ ଯାହା ବି ହେଉଥାଉ ନା କାହିଁକି, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ ବହନ କରେ। ଚଳିତ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପାଳନ କରାଯିବ। ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ନାମରେ ଜଣାଯାଏ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସଠାରୁ ନୂଆ ବର୍ଷର ଆରମ୍ଭ ହୋଇଥାଏ ଏବଂ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ସେଥିପାଇଁ ଏହି ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ଅଧିକ ପଡ଼ିଥାଏ। ଶରୀରରେ ଜଳର ମାତ୍ରା ଠିକ୍ ରଖିବା ପାଇଁ ପଣା ପିଇବା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକରୁ ଅଧିକ ପଣା ପିଆଯାଉଥିବାରୁ ଏହି ଦିନକୁ ପଣା ସଂକ୍ରାନ୍ତି ନାମରେ ସମସ୍ତେ ଜାଣନ୍ତି।